ଭଗବାନ ରଘୁନନ୍ଦନ ରାମ ମା ଜାନକୀଙ୍କୁ ସାକ୍ଷାତ କରିବା ପାଇଁ ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମକୁ ଆସୁଛନ୍ତି, ଏ ଖବର ଯେତେବେଳେ ମା ଜାନକୀଙ୍କ କର୍ଣ୍ଣରେ ପଡ଼ିଗଲା, ମା ରୋଷରେ, ମା ରାଗିକିରି କ'ଣ କଲେ? ନିଜେ ନିଜକୁ ବରୁଣ ରାଜାଙ୍କ ଗର୍ଭ ଭିତରକୁ ପ୍ରବେଶ କରେଇଲେ, ଅର୍ଥାତ ଧରିତ୍ରୀ ଭିତରେ ପଶିଗଲେ। କହିଲେ, ଯାହାଙ୍କ ପାଇଁ ମୁଁ ସର୍ବସ୍ୱ ତ୍ୟାଗ କରିଛି ସେ ତ ମୋତେ ବୁଝିପାରିଲେନି, ଲୋକ ଅପବାଦ ପାଇଁ ମୋତେ ତ୍ୟାଗ କଲେ, ଆଉ କାହିଁକି ତାଙ୍କୁ ଏ ମୁହଁ ଦର୍ଶନ କରେଇବି? ତାପରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ସୀତାର ନ ପାଇ ଉଦ୍ଦେଶ ରାମ ଚଳିଲେ ନିଜ ଦେଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାମ ଯେ ଜାନକୀ ବିଚ୍ଛେଦେ ମନ ନ କଳ୍ପେ ରାଜପଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୀତାର ଗୁଣ ଚିନ୍ତି ମନେ ନିଦ୍ରା ନ ମାଡ଼ଇ ନୟନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ମା ଜାନକୀଙ୍କୁ ଖୋଜିବା ପାଇଁ ପରମାତ୍ମା ଭଗବାନ ରଘୁନନ୍ଦନ ରାମ ଯାଇଛନ୍ତି।
ଜୟ।
ଯେହେତୁ ଜାନକୀ ଶୁଣିଦେଲେ ଯେ ପ୍ରଭୁ ଆସୁଛନ୍ତି, ଏ କଥା ଆଗୁଆ ଜାଣି ଜାନକୀ କ'ଣ କଲେ? ଜାନକୀ ଶୁଣିଲେ ରାମ ଆଗମ ଶୁଣି କର୍ଣ୍ଣେ ତକ୍ଷଣେ ବରୁଣ ଭୁବନେ ଜାନକୀ ହୋଇଲେ ପ୍ରବେଶ ମନେ ଅନେକ କରି ରୋଷ। ସେ ବରୁଣ ଭୁବନ ଭିତରେ ପ୍ରବେଶ କରି ଯାଇଛନ୍ତି। ଏଣେ ଭଗବାନ ରାମ ଖୋଜି ଖୋଜି ଆସି ପହଞ୍ଚିକି ରାମ ମା ଜାନକୀଙ୍କର କୌଣସି ସନ୍ଧାନ ପାଇଲେନି। ସୀତାର ନ ପାଇ ଉଦ୍ଦେଶ୍ୟ ରାମ ଚଳିଲେ ନିଜ ଦେଶ। ଯେତେବେଳେ ମା ଜାନକୀ ପାଇ, ରାମ ସିନା ଜାନକୀ ଥିଲେ ଭଗବାନ ରାମ ପାଇଥାନ୍ତେ, ତେଣୁ ସେ ବରୁଣ ଭୁବନରେ ପ୍ରବେଶ କରି ଯାଇଛନ୍ତି ଅତ୍ୟଧିକ ରୋଷ ବହିକିରି। ତେଣୁ ଭଗବାନ ରାମ ଯେତେବେଳେ ମା ଜାନକୀଙ୍କର କୌଣସି ସନ୍ଧାନ ନ ପାଇଲେ, ନିଜେ ନିଜ ଦେଶକୁ ଆଜି ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି। ରାମ ଯିଏ ଜାନକୀ ବିଚ୍ଛେଦେ ମନ ନକଳ୍ପେ ରାଜପଦେ, ଆଉ ରାଜପଦରେ ମନ ନାହିଁ। ଜାନକୀଙ୍କର ବିଚ୍ଛେଦ ତାଙ୍କୁ ଘୋର ତାଙ୍କ ଜୀବନରେ ବହୁତ କଷ୍ଟ ଦେଇଛି। ଲୋକ ଅପବାଦକୁ ସହି ନପାରି ସିନା ଏଡ଼େ ବଡ଼ କଥା କଲେ। ସୀତାର ଗୁଣ ଚିନ୍ତି ମନେ ନିଦ୍ରା ନ ମାଡ଼ଇ ନୟନେ, ସେଇ ସୀତାଙ୍କର ଗୁଣକୁ ଚିନ୍ତା କରି କରି ଆଉ ତାଙ୍କ ଆଖିରୁ ନିଦ ହଜିଯାଇଛି। ଏବଂ ସବୁବେଳେ ଶୟନେ ସ୍ୱପ୍ନେ ଜାଗରଣେ ସେଇ ଜାନକୀଙ୍କର, ସୀତାଙ୍କର ଜାନକୀଙ୍କର ଚିନ୍ତନ କରୁଛନ୍ତି। ମନେ ପଡ଼ିଛି ଭଗବାନ ରାମଙ୍କର ସେଇ ଜନକପୁରର କଥା, କିଭଳି ଭାବରେ ମା ଜାନକୀ ବରଣମାଳା ଧରି ଆସିଥିଲେ, ଯେଉଁ ଧନୁର୍ଯଜ୍ଞରେ ଲକ୍ଷ୍ୟ ରାଜା ନିମନ୍ତ୍ରଣ ପାଇଁ ଆସିଥିଲେ, ହେଲେ ଜାନକୀଙ୍କୁ ପ୍ରାପ୍ତ ହେବାର ସୌଭାଗ୍ୟ କାହାକୁ ନଥିଲା। ତାର କାରଣ କ'ଣ? ଏଇ ମା ଜାନକୀ ଜଣେ ସାଧାରଣ ନାରୀ ନଥିଲେ। ଏଇ ମା ଜାନକୀ ନିଜେ ହେଉଛନ୍ତି ଜନକ ରାଜଦୁଲାଳୀ ଜାନକୀ। ମିଥିଳାପତିଙ୍କର କନ୍ୟା ହେଇଥିବାରୁ ତାଙ୍କ ନାଁ ମୈଥିଳୀ, ବିଦେହ ରାଜାଙ୍କର ଝିଅ ହେଇଥିବାରୁ ତାଙ୍କ ନାଁ ବୈଦେହୀ। ଇଏ ସାଧାରଣ ନାରୀ ନଥିଲେ। ଜନକ ରାଜାଙ୍କର ଲଙ୍ଗଳ ସିଅରୁ ବାହାରିଥିବାରୁ ଇଏ ହେଉଛନ୍ତି ସୀତା। ତେଣୁ ଏତେ ପତିବ୍ରତା ନାରୀକି ମୁଁ ପ୍ରାପ୍ତ ହେଲା ପରେ ଆଜି ଲୋକ ଅପବାଦରେ ମୁଁ ଯେଉଁ ତ୍ୟାଗ କରିଦେଲି, ସେଇ କଥା ଚିନ୍ତା କରି କରି ଭଗବାନ ରାମ ବଡ଼ ଯେମିତି ବ୍ୟାଧିଗ୍ରସ୍ତ ହୁଏ ମଣିଷ, ସେମିତି ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଗୋଟିଏ ମାଟି ହାଣ୍ଡିରେ ଯଦି ଲୁଣ ରହିବ, ଅନେକ ଦିନ ରହିଲା ପରେ ଲୁଣ ଖାଇଯାଏ ସେ ହାଣ୍ଡିକି। ସେମିତି ଆଜିକାଲି ଦେଖନ୍ତୁ ସମସ୍ତେ ପ୍ରେସରରେ ଅଛନ୍ତି, ଚାପ ଉକ୍ତ ମାନେ ଉଚ୍ଚ ରକ୍ତଚାପ। କାହିଁକି? ଚିନ୍ତା। ଚିନ୍ତାଟା ଯଦି ଚିନ୍ତାମଣି କିଏ କରନ୍ତେ ତାହେଲେ ଆମେ ଆଉ ବିପଦରେ ପଡ଼ନ୍ତେନି, ଏତେ ବ୍ୟାଧିଗ୍ରସ୍ତ ହୁଅନ୍ତେନି। ତେଣୁ ସ୍ୱୟଂ ପରମାତ୍ମା ଭଗବାନ ରାମ ରଘୁନନ୍ଦନ ସେ ମଧ୍ୟ ଆଜି ମା ଜାନକୀଙ୍କ ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଲେ। ସତରେ ଭକ୍ତବନ୍ଧୁ ଚିନ୍ତା କଲେ, ଲକ୍ଷେ ରାଜା ଯାଇଥିଲେ, ଜାନକୀଙ୍କୁ ପ୍ରାପ୍ତି ହେବା କ'ଣ ଏତେ ସହଜ ଥିଲା?
ଏଇ ମା ଜାନକୀ ପୂର୍ବ ଜନ୍ମରୁ ନିଜେ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ତପସ୍ୟା କରିଥିଲେ। ଆଜି ସେ ପ୍ରାପ୍ତ ହୋଇଛନ୍ତି। ଇଏ ଗୋଟିଏ ଜନ୍ମରୁ ନୁହଁ, ଅନେକ ଜନ୍ମ ଧରି ପତି ପତ୍ନୀଙ୍କର ମିଳନ। ଭଗବାନ ବିଷ୍ଣୁ ହେଉଛନ୍ତି ଭଗବାନ ରାମ, ଆଉ ମା ଜାନକୀ ହେଉଛନ୍ତି ମା ଲକ୍ଷ୍ମୀ ନିଜେ। କିନ୍ତୁ ଆଜି ମାଙ୍କୁ ବିଛୋଡ଼ ହେବା ଭଗବାନଙ୍କ ପାଇଁ ଭଲ ହେଲାନି। କଣ୍ଠ କୁଣ୍ଠିତ ଶୋକେ ପୁରୀ, ଚିତ୍ତକୁ ନ ପାରନ୍ତି ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ତ୍ରୀ ପୁରୁଷ ସଙ୍ଗ ଏହି, କେ ସହି ନର ଦେହ ବହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତିରେ ମା ବାପାମାନେ ପତ୍ନୀ ଆଉ ପତି ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, କେହି କାହାଠୁ ଭିନ୍ନ ନୁହନ୍ତି। ଯଦି ଆଦର୍ଶ ଜୀବନଯାପନ ଜଣେ ଗୃହସ୍ଥ କରେ ଆଉ ପତି ପତ୍ନୀଙ୍କର ଜୀବନଚର୍ଯ୍ୟା ଠିକ୍ ନ ରୁହେ, ଉତ୍ତମ ସନ୍ତାନ ସନ୍ତତି ଏ ସଂସାରକୁ ଆସିପାରିବେ ନାହିଁ। ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ପତି ପତ୍ନୀଙ୍କର ଜୀବନ। ଯଦି ଆମେ ଟିକିଏ ସେଥିରୁ କମ୍ ହେଇଯିବ ବା ଜଣେ ଉଣା ହେଇଯିବେ, ତାହେଲେ ତାହା ଏକ ପୂର୍ଣ୍ଣ ମୁଦ୍ରାରେ ପରିଣତ ହେବ ନାହିଁ। ଆମ ଓଡ଼ିଶାର ମହାନ ସିଦ୍ଧ ସାଧକ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର, ଅଭିମନ୍ୟୁ ମାଲ୍ୟା, ଯାଜପୁର ଜିଲ୍ଲାରେ ଯାହାଙ୍କର ଆବିର୍ଭାବ ଘଟିଥିଲା, ଯିଏ ବିବାହ କରିଥିଲେ କେନ୍ଦ୍ରାପଡ଼ା ଜମିଦାର ନରେନ୍ଦ୍ରଙ୍କ କନ୍ୟା, ସୁନ୍ଦରୀ ମାନଙ୍କ ମଧ୍ୟେ ଅଟନ୍ତି ଉତ୍ତମା।
ସୁନ୍ଦରୀ ମାନଙ୍କ ମଧ୍ୟେ ଅଟନ୍ତି ଉତ୍ତମା, ସୁନ୍ଦରୀ ମାନଙ୍କ ମଧ୍ୟେ ଅଟନ୍ତି ଉତ୍ତମା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେନ୍ଦ୍ରାପଡ଼ା ଜମିଦାର ନରେନ୍ଦ୍ରଙ୍କ କନ୍ୟା। ସେ କେନ୍ଦ୍ରାପଡ଼ାର ଯିଏ ଥିଲେ ଜମିଦାର ନରେନ୍ଦ୍ର, ସେତେବେଳେ ପ୍ରବାଦ ଥିଲା ସ୍ୱର୍ଗରେ ଇନ୍ଦ୍ର ଆଉ ମର୍ତ୍ତ୍ୟରେ ନରେନ୍ଦ୍ର। ଏତେ ବଡ଼ ଦାମୀ ନାମୀ ବ୍ୟକ୍ତି ସେ ଥିଲେ। ଅନେକ ସାଧୁସନ୍ଥ ମହାତ୍ମାମାନଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଥିଲା। ଯଦି ଆମେ ଓଳାଶୁଣୀ ଗୁମ୍ଫାର ଅରକ୍ଷିତ ଦାସଙ୍କ କଥା କହିବା, ତାଙ୍କର ମଧ୍ୟ ତାଙ୍କ ସହିତ ସମ୍ପର୍କ ଥିଲା। ତେଣୁ ସେଇ ନରେନ୍ଦ୍ରଙ୍କର କନ୍ୟାଙ୍କ ନାଁ କମଳା। ସେଇ କମଳା ଦେବୀଙ୍କୁ ବିବାହ କରିଥିଲେ ଅଭିମନ୍ୟୁ ସାମନ୍ତ ସିଂହାର। କିନ୍ତୁ ଏତେ ପତିବ୍ରତା ନାରୀ ଥିଲେ କମଳା ଯେ ଥରେ ସାମନ୍ତଙ୍କର ଯିଏ ବାରିକ କ୍ଷୌରକର୍ମ କରନ୍ତି କହିଲେ, ସାଆନ୍ତେ, ସତରେ ମୁଁ ଏତେ ନାରୀ ଦେଖିଛି, କିନ୍ତୁ ଆପଣଙ୍କ ପତ୍ନୀଙ୍କ ଭଳି, ସାନ୍ତାଣୀଙ୍କ ଭଳି ପତିବ୍ରତା ନାରୀ ମୁଁ ଦେଖିନି। ସେ କେତେ ଭଲ ପାଉଛନ୍ତି ଆପଣଙ୍କୁ, ଆହା ହା, ଆପଣ ଖାଇଲା ପରେ ସେ ଭୋଜନ କଲା ପରେ କରିବେ, ଆପଣ ଶୋଇଲା ପରେ ସେ କରିବେ, ଆପଣଙ୍କର ସମସ୍ତ କାମକୁ ଟିକିନିକି ଯିଏ ଦେଖନ୍ତି, ଏଭଳି ପତ୍ନୀ ମୁଁ ଆଉ ଦେଖିନି। ବାରିକ ଯେତେବେଳେ ଏଭଳି ଅଭିନୟ କରି ପ୍ରଶସ୍ତି କରୁଛନ୍ତି, ଆଉ ସାନ୍ତେ କହିଲେ ହଁ ହେଇଥିବ, ତାହେଲେ ପରୀକ୍ଷା କରିବା ପ୍ରକୃତରେ ସେ ଭଲ ପାଆନ୍ତି କି ନାହିଁ। ନା କ'ଣ ପରୀକ୍ଷା କରିବେ? ଦିନେ ସେତେବେଳେ ଜମିଦାର ମାନେ ଶିକାରୀ ପ୍ରିୟ ଥିଲେ, ଘୋଡ଼ା ଚଢ଼ିକିରି ଶିକାରକୁ ଗଲେ ବାରିକକୁ ସାଙ୍ଗରେ ଧରି, ଯିଏ କ୍ଷୌର କର୍ମ କରନ୍ତି। ଗୋଟିଏ ଇତର ପଶୁ କିମ୍ବା ପକ୍ଷୀକି ମାରି ସାନ୍ତେ କ'ଣ କଲେ, ନିଜ ବସ୍ତ୍ର ଯେଉଁ ପିନ୍ଧିଥିଲେ କାଢ଼ିକିରି ରକ୍ତରେ ଭିଜେଇ ଦେଲେ। ବାରିକଙ୍କୁ କହିଲେ ତମେ ନିଅ, ସାନ୍ତାଣୀକି କହିବ ରାଜାଙ୍କୁ ବାଘ ଖାଇଗଲା, ଦେଖିବା ତାଙ୍କ ଭିତରେ ପ୍ରତିକ୍ରିୟା କ'ଣ ହେଉଛି। ସାନ୍ତାଣୀ ଛିଡ଼ା ହେଇଥିଲେ ଏରୁଣୀ ବନ୍ଧରେ ହାତ ଦେଇ ପ୍ରତୀକ୍ଷା କରିଥିଲେ କେତେବେଳେ ଫେରିବେ, କାହିଁକି ଏତେବେଳେ ଯାଏ ଫେରୁନାହାନ୍ତି। ଏହି ସମୟରେ ବାରିକେ କ'ଣ କରିଛନ୍ତି, ସେଇ ରକ୍ତ ଜୁଡ଼ୁବୁଡ଼ୁ ହେଇଥିବା ବସ୍ତ୍ରକୁ ଆଣିକି ଦେଇ ଗଡ଼ିଗଲେ, କହିଲେ ସାନ୍ତାଣୀ ସବୁ ସରିଗଲା, ରାଜାଙ୍କୁ ବା ସାନ୍ତକୁ ବାଘ ଖାଇଗଲା। ସାନ୍ତାଣୀ ସେଇଠି କମଳା ଦେବୀ କହିଲେ କ'ଣ ହେଲା, ରାଜାଙ୍କୁ ବାଘ ଖାଇଗଲା? ଏଇ ଥିଲା ତାଙ୍କ ଶେଷ ଶବ୍ଦ। ସେଇଠି ସେ ଟଳି ପଡ଼ିଛନ୍ତି। ଭାବିଲେ ଇଏ ମୂର୍ଚ୍ଛା ହେଇଯାଇଛନ୍ତି ନା, କିନ୍ତୁ ପ୍ରକୃତରେ ତାଙ୍କର ପ୍ରାଣପାତ ହେଇଯାଇଥିଲା। ଶୁଣୁ ଶୁଣୁ ସ୍ୱାମୀଙ୍କ ବିରହ। ବାରିକ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ସାନ୍ତଙ୍କ ପାଖରେ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପାଖରେ, ଆଜ୍ଞା କାହିଁକି ଆପଣ ଏଭଳି ନିଷ୍ପତ୍ତି ନେଲେ? ଆଉ ନାହାନ୍ତି, ସାନ୍ତାଣୀ ନାହାନ୍ତି। ଯେତେ ଆସି ସାନ୍ତ ସାନ୍ତାଣୀଙ୍କ ପାଖରେ ନେଉଛାଳି ହେଇଛନ୍ତି, ଆଉ କ'ଣ ସାନ୍ତାଣୀ ଉଠିଛନ୍ତି? ସେଇଠି ଅଭିମନ୍ୟୁ ସାମନ୍ତ ସିଂହାର ଚିନ୍ତନ କଲେ, ଯଦି ମର୍ତ୍ତ୍ୟର ଆମେ ସାଧାରଣ ମଣିଷ ପତିପତ୍ନୀ ଭିତରେ ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା, ଏତେ ମମତା, ତାହେଲେ ଭଗବାନ ଶ୍ରୀକୃଷ୍ଣ ଆଉ ଗୋପୀମାନଙ୍କର ପ୍ରେମ କିଭଳି ଥିବ, ରାଧାକୃଷ୍ଣଙ୍କର ପ୍ରେମ କିଭଳି ଥିବ? ସେଇଥିପାଇଁ ସେ ଗୋଟିଏ ଗ୍ରନ୍ଥ ରଚନା କଲେ, ଯାହାର ନାଁ ହେଉଛି ବିଦଗ୍ଧ ଚିନ୍ତାମଣି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି ହେ।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି ହେ।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି ଆମେ ସାଧାରଣ ମଣିଷ ହେଇ, ରକ୍ତ ମାଂସର ଶରୀର ହେଇ ଆମ ଭିତରେ ଏତେ ଭଲ ପାଇବା, ପତ୍ନୀଙ୍କ ବିରହରେ, ପତିଙ୍କ ବିରହରେ ପତ୍ନୀ ଦେହ ଛାଡ଼ି ଦେଇପାରେ, ତାହେଲେ ସେ ଭଗବାନ ଶ୍ରୀକୃଷ୍ଣ ଆଉ ସେ ଗୋପୀମାନଙ୍କର ଅବସ୍ଥା କ'ଣ ହେଇଥିବ?
ଜୟ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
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 ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଚେ,
ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଚେ
ପଡ଼ିବି ଡେଇଁ
ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ବୋଲେ ଚନ୍ଦ୍ର ଭଗବାନ କି ଓଡ଼ିଶାର ମହାନ ସିଦ୍ଧ ସାଧକ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରୁଛନ୍ତି, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ, ଯମୁନା ନଦୀକୁ ନିଶ୍ଚୟ ପଡ଼ିବି ଡେଇଁ।
ଜୟ।
ଆହା, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଯଦି ଆପଣଙ୍କ ଦର୍ଶନ ଆଜି ନ ମିଳିବ, ଆଉ ଏ ପିଣ୍ଡରେ ପ୍ରାଣ ଥାଇ ଲାଭ କ'ଣ ଅଛି? ଅଭିମନ୍ୟୁ ସାମନ୍ତ ସିଂହାର ନିଜର ପତ୍ନୀଙ୍କର କଥା ଚିନ୍ତା କରି କରି ଲେଖିଲେ, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ପ୍ରେମ କ'ଣ ସେ ତାହା ହିଁ ପ୍ରତିପାଦନ କରିଛନ୍ତି। ନାରଦ ଭକ୍ତି ସୂତ୍ରରେ କହିଲେ ଦେବର୍ଷି ନାରଦ, ପ୍ରେମ ସ୍ୱରୂପମ ଅନିର୍ବଚନୀୟା, ପ୍ରେମକୁ କେବେ ବଚନ ମାଧ୍ୟମରେ ପ୍ରକାଶ କରାଯାଇପାରେ ନା। ତେଣୁ ଆଜି ଭଗବାନ ରାମ ସେଇ ଅବସ୍ଥାରେ ପଡ଼ିଛନ୍ତି, ମା ଜାନକୀଙ୍କର ବିରହରେ ମ୍ରିୟମାଣ ହୋଇପଡ଼ିଛନ୍ତି ପ୍ରଭୁ। କଣ୍ଠ କୁଣ୍ଠିତ ଶୋକେ ପୁରୀ, ଚିତ୍ତକୁ ନ ପାରନ୍ତି ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ପୁରୁଷ ସଙ୍ଗ ଏହି, କେ ସହେ ନର ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ ଯେତେବେଳେ ଅଗ୍ନିକି ସାକ୍ଷୀ ରଖି ପତିପତ୍ନୀ ଦିହେଁ ମହାପ୍ରଭୁଙ୍କର ଶପଥ ନିଅନ୍ତି, ପୁଣି ଦେଖାହେବ ଆର ଜନ୍ମରେ।
ଜୟ।
ଆମ ବୈଦିକ ସନାତନ ହିନ୍ଦୁ ଧର୍ମରେ ବିବାହ ଉତ୍ସବରେ ଏଇ ମାଙ୍ଗଳିକ କାର୍ଯ୍ୟରେ ପତିପତ୍ନୀ ଦୁହେଁ ଏଇଭଳି ଭାବରେ ମିଳିତ ହୋଇଥାନ୍ତି।
ଥରେ ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଏ, ସେଇ ପତି କେବେ ଅନ୍ୟ ପତ୍ନୀ ଚିନ୍ତା ସ୍ୱପ୍ନରେ ବି ଆଣେ ନା, ଆଉ ପତ୍ନୀ ମଧ୍ୟ କେବେ ବି ଜୀବନରେ କୌଣସି ସ୍ୱପ୍ନରେ ମଧ୍ୟ ଅନ୍ୟ ପତି କଥା ଚିନ୍ତା କରେ ନା। ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଏ ଜୀବନରେ ତ ଆମେ ପତି ପତ୍ନୀ ହିଁ ରହିଲୁ, ପୁଣି ଯଦି ଆଉ ଥରେ ଜନ୍ମ ମିଳେ ଆମେ ସେଇ ପତି ପତ୍ନୀ ହେବୁ। ଏ ପ୍ରକାର ପବିତ୍ର ସମ୍ପର୍କ ହେଉଛି ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପତି ପତ୍ନୀଙ୍କର ସମ୍ପର୍କ। ତେଣୁ ଆଜି ଭଗବାନ ରାମ ହେଇକିରି ମଧ୍ୟ କିଭଳି ଆଦର୍ଶ ସ୍ୱାମୀ ତାକୁ ପ୍ରତିପାଦନ କରୁଛନ୍ତି। କଣ୍ଠ କୁଣ୍ଠିତ ଶୋକେ ପୁରୀ ଚିତ୍ତକୁ ନ ପାରନ୍ତି ଧରି। ଭଗବାନଙ୍କର ଚିତ୍ତ ଚଞ୍ଚଳ ହେଇ ପଡ଼ିଛି, କଣ୍ଠ କଣ୍ଠାଗତ ହେଇଯାଇଛି ପ୍ରାଣ। ଆଉ ସ୍ତ୍ରୀ ପୁରୁଷ ସଙ୍ଗ ଏମିତି ଯେ ଭଗବାନ ନିଜେ ପ୍ରତିପାଦନ କରୁଛନ୍ତି, ଏ ନର ଦେହ ଧଇ ଏଭଳି କଥାକୁ କ'ଣ ସହି ହେବ? ସେଇଦିନଠାରୁ ଭଗବାନ ରାମ ଜାଣିଲେ ଯେତେବେଳେ ଜାନକୀଙ୍କି ଆଉ ଏ ଶରୀରରେ ପ୍ରାପ୍ତ ହେବ ନାହିଁ, ତେଣୁ ଆଉ ଜୀବନରେ କ'ଣ କରିବା ଦରକାର। ତେଣୁ ସେ ସେଇଦିନଠାରୁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି। ସେଦିନୁ ବ୍ରହ୍ମଚର୍ଯ୍ୟ କରି ରାମ ହୋଇଲେ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବର୍ଷ ସହସ୍ର ତ୍ରୟୋଦଶ ନିରତେ ବ୍ରହ୍ମଚାରୀ ବେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖଣ୍ଡ ଅଗ୍ନିହୋତ୍ର କଲେ ବଶିଷ୍ଠ ଆଦି ମୁନି ତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷିଣା ଦେଲେ ତୋଷ ଚିତେ ସନ୍ଧ୍ୟା ମଧ୍ୟାହ୍ନେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଥୋଇ ନିଜ ଯଶ ସ୍ୱଧାମେ ହୋଇଲେ ପ୍ରବେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇଦିନଠାରୁ ଭଗବାନ ରାମ ମା ଜାନକୀଙ୍କର ବିରହରେ ମ୍ରିୟମାଣ ହୋଇପଡ଼ିଥିଲେ। ତାପରେ 13,000 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ସେ ବ୍ରହ୍ମଚାରୀ ବେଶରେ ରହିଲେ। ଅଖଣ୍ଡ ଯଜ୍ଞ ଚଲିଲେ। କୁଳଗୁରୁ ବଶିଷ୍ଠଙ୍କୁ ନିମନ୍ତ୍ରଣ କରି ଅଖଣ୍ଡ ଅଗ୍ନିହୋତ୍ର କଲେ। ବଶିଷ୍ଠ ଆଦି ମୁନି ତୁଲେ ଅନେକ ମୁନି ଋଷିମାନଙ୍କୁ ଡକେଇ ସେ ଯଜ୍ଞ କରିଛନ୍ତି। 13,000 ବର୍ଷ ଧରି ବ୍ରହ୍ମଚାରୀ ବେଶରେ ରହି ଅନେକ ଯଜ୍ଞ କରିଛନ୍ତି। ଦକ୍ଷିଣା ଦେଲେ ତୋଷ ଚିତେ ସନ୍ଧ୍ୟା ମଧ୍ୟାହ୍ନେ ଅବିରତେ। ତ ସନ୍ତୁଷ୍ଟ ହେଇ ସବୁ ବ୍ରାହ୍ମଣମାନଙ୍କୁ ସାଧୁସନ୍ତମାନଙ୍କୁ ଯେଉଁ ଡକେଇ ଯଜ୍ଞ କରିଛନ୍ତି, ତ୍ରିସନ୍ଧ୍ୟା କରିଛନ୍ତି, ସେମାନଙ୍କୁ ଦକ୍ଷିଣା ଦେଇଛନ୍ତି। କେତେବେଳେ? ସନ୍ଧ୍ୟା ମଧ୍ୟାହ୍ନେ ଅବିରତେ। ସନ୍ଧ୍ୟାବେଳେ ଦକ୍ଷିଣା, ମଧ୍ୟାହ୍ନରେ ଦକ୍ଷିଣା। ତ ବ୍ରାହ୍ମଣମାନଙ୍କୁ ଯେମିତି ବ୍ରାହ୍ମଣମାନେ ସନ୍ତୁଷ୍ଟ ହେଇଯିବେ ତାର ବ୍ୟବସ୍ଥା କରିଛନ୍ତି। ସଂସାରେ ଥୋଇ ନିଜ ଯଶ ସ୍ୱଧାମେ ହୋଇଲେ ପ୍ରବେଶ। 13,000 ବର୍ଷ ବ୍ରହ୍ମଚାରୀ ବ୍ରତ କଲା ପରେ, ଯଜ୍ଞ କରି ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କଲା ପରେ ମହାପ୍ରଭୁ ରଘୁନନ୍ଦନ ରାମ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବୋଲନ୍ତି ଶୁକ ବ୍ରହ୍ମ ଋଷି ଶୁଣ ହୋ ରାଜା କୁରୁବଂଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମଚରିତ ତୋ ଅଗ୍ରତେ ସଂକ୍ଷେପେ କହିଲି ମୁଁ ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହା ଶ୍ରବଣେ ଶୁଣନ୍ତି ଦୁର୍ଗମ ସଙ୍କଟୁ ତରନ୍ତି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମଚରିତ ପୁଣ୍ୟ କଥା ଯେଣେ ଖଣ୍ଡଇ ଭବ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଶ୍ରୀରାମଚରିତଂ ନାମ ଏକାଦଶାଧ୍ୟାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ମହାପ୍ରଭୁ ଆଜି 13,000 ବର୍ଷ କାଳ ଯଜ୍ଞ ନିଷ୍ପାଦନ କରିବା ପରେ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦକ୍ଷିଣା ଦେଇ ସନ୍ତୋଷ ଚିତ୍ତରେ ସମସ୍ତଙ୍କୁ ବିଦାୟ ଦେଇଛନ୍ତି ଆଉ ନିଜେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭଗବାନ ରାମଙ୍କର ଚରିତ୍ର ବିସ୍ତୀର୍ଣ୍ଣ ଚରିତ୍ର, କିନ୍ତୁ ଅତି ସଂକ୍ଷେପରେ ରାଜା ପରୀକ୍ଷିତ ମୁଁ ତୁମକୁ କହିଲି। ଏହା ଯେ ଶ୍ରବଣେ ଶୁଣନ୍ତି ଦୁର୍ଗମ ସଙ୍କଟୁ ତରନ୍ତି। ତେଣୁ ଏ କଥା ଯେଉଁମାନେ ଶ୍ରବଣ କରନ୍ତି ଦୁର୍ଗମ ସଙ୍କଟୁ ତରନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଏଇଠି ଏଇ ଏକାଦଶ ଅଧ୍ୟାୟର ପରିସମାପ୍ତି ଘଟିଛନ୍ତି। ପୁଣି ସେଇ ରଘୁବଂଶରେ ବା ସୂର୍ଯ୍ୟବଂଶରେ କିଏ କିଏ ରାଜା ଆସିଲେ ତାଙ୍କ ବିଷୟରେ ଆମେ ଆସ୍ୱାଦନ କରିବା ଦ୍ୱାଦଶ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।